ମୋତେ ସାହସ ଦିଅ, ସହିବାର ଶକ୍ତି ଦିଅ। ପୁରା ଦୁନିଆଟା ବି ଯଦି ଏ ସନ୍ଧ୍ୟାକୁ ଭୁଲ ବୁଝି ଅପମାନ ଦିଅନ୍ତି, ତାହେଲେ ବି ମୁଁ ଯେମିତି ଧୈର୍ଯ୍ୟର ସହିତ ସେସବୁକୁ ସାମ୍ନା କରିପାରିବି। ବୋଉ ଗଲା ପରେ ମୁଁ ଏ ଦୁନିଆରେ ଏକା ହେଇଯାଇଛି। ତମ ଛଡ଼ା ମୋର ଆଉ କେହି ବି ନାହାନ୍ତି, ଏମିତିକି ମାମୁଁ ବି। ମୁଁ ଜାଣିନି ମୋ ସାଙ୍ଗରେ ଏସବୁ କାହିଁକି ହଉଛି। ମୁଁ ଯେତେବେଳେ ବି କାହା ପାଇଁ ଭଲ କରିବାକୁ ଚେଷ୍ଟା କରୁଛି, ସେସବୁ ଭୁଲ ହେଇଯାଉଛି। ମୁଁ ଆଉ କାହା ପାଇଁ ଭଲ ଚିନ୍ତା କରିବିନି, କାହାର ବି ନୁହଁ, ଏ ଘରର ବି ନୁହଁ।
କାନ୍ଦ ସନ୍ଧ୍ୟା ମା, କାନ୍ଦ। ୟାଙ୍କ ସାମ୍ନାରେ ଯେତେ ଲୁହ ବୁହାଇବାର ଅଛି ବୁହାଇ ଦିଅ, କାହିଁକି ନା ଏ ସଂସାରରେ ଲୁହର ମୂଲ୍ୟକୁ ଯଦି ଜଣେ କେହି ବୁଝୁଥାଏ, ତାହେଲେ ସିଏ ହେଉଛନ୍ତି ଏଇ। କାହା ଲୁହକୁ ସେ ଏମିତି ଖାଲିରେ ବୋହିଯିବାକୁ ଦିଅନ୍ତିନି ସନ୍ଧ୍ୟା ମା। ତମର ପ୍ରତିଟି ଲୁହ ବୁନ୍ଦା ବଦଳରେ ସେ ନିଶ୍ଚୟ କିଛି ନା କିଛି ଖୁସି ସାଇତିକି ରଖିଥିବେ। ତମେ ଯେତିକି ଲୁହ ଗଡ଼େଇଲଣି ନା ସନ୍ଧ୍ୟା ମା, ଦେଖିବ ଦିନ ଆସିବ ଯେତେବେଳେ ତମର ପ୍ରତିଟି ଲୁହ ବୁନ୍ଦା ବଦଳରେ ସେ ଏତେ ଖୁସି ଦେବେ ଯେ ତାକୁ ସାଉଁଟିକି ରଖିବା ପାଇଁ ତମ ପାଖରେ ଜାଗାର ଅଭାବ ପଡ଼ିଯିବ। ଧୈର୍ଯ୍ୟ ରଖ ଆଉ ଭରସା ବି ରଖ ତାଙ୍କ ଉପରେ। ଦେଖିବ ଦିନେ ନା ଦିନେ ତମର ସବୁ ସ୍ୱପ୍ନ ନିଶ୍ଚୟ ସତ ହବ।
ମୁଁ ହାରିବିନି ପ୍ରଭୁ। ଯଦି ତମେ ମୋ କଥା ଶୁଣି ପାରୁଥାଅ, ମୋ ଆଖିର ଲୁହକୁ ଦେଖିପାରୁଥାଅ, ତାହେଲେ ମୁଁ ମୋ ଜୀବନ ଲଢ଼େଇରେ ଜମା ବି ହାରିବିନି। ଏମିତି ଲଢ଼ି ଚାଲିଥିବି।
ଆରେ ବର୍ଖା, ତମେ?
ହଁ, ମୁଁ କ'ଣ ତୋ ରୁମକୁ ଆସିପାରିବିନି?
ଆରେ ନାଇଁ ନାଇଁ ବର୍ଖା, ଆକ୍ଚୁଆଲି ତମେ କେବେ ମୋ ରୁମକୁ ଆସନି ତ, ସେଇଥିପାଇଁ ତମକୁ ହଠାତ୍ ଦେଖି ଟିକେ ଆଶ୍ଚର୍ଯ୍ୟ ଲାଗିଲା।
ଓ, ତମକୁ ଦେଖିକି ଆଜି ମତେ ବହୁତ ଖୁସି ଲାଗୁଛି। ବାଇ ଦ we, ତମେ ଆଜି ବହୁତ ସୁନ୍ଦର ଲାଗୁଛ। ନୂଆ ଇୟରିଙ୍ଗସ୍, ନୂଆ ନେକଲେସ୍, ଲାଗୁଛି ବ୍ରୋକୁ ଇମ୍ପ୍ରେସ୍ କରିବା ପାଇଁ ପୁରା ଫୁଲ୍ ପ୍ରିପାରେସନ୍ସ ଚାଲିଛି ନା?
ବର୍ଖା, ପ୍ଲିଜ୍ ମତେ ଟିକେ ହେଲ୍ପ କର।
ହେଲ୍ପ? ହଁ, ସିଓର, why not. ତମେ କୁହ କ'ଣ ଦରକାର?
ବର୍ଖା, ତମେ ତ ମଲ୍ହାରକୁ ବହୁତ ଭଲ ଭାବରେ ଜାଣିଛ ନା, ତାଙ୍କ ପସନ୍ଦ, ତାଙ୍କ ନାପସନ୍ଦ। ସୋ ମତେ ଟିକେ କୁହ ନା, ମୁଁ ଏମିତି କ'ଣ କଲେ ତାଙ୍କୁ ଇମ୍ପ୍ରେସ୍ କରିପାରିବି? ପ୍ଲିଜ୍ ବର୍ଖା, ମୁଁ ଯାହା ଭୁଲ କରିଛି ସେସବୁକୁ ଭୁଲିଯାଅ। ତମେ ତ ମୋ ପରିକା ଗୋଟେ ଝିଅ ନା, ସୋ ମୋ ଫିଲିଙ୍ଗସକୁ ତମ ଛଡ଼ା ଏ ଘରେ ଆଉ କେହି ବି ବୁଝିପାରିବେନି। ତମେ ନିଜେ କୁହ ବର୍ଖା, ମଲ୍ହାର ଯଦି ମୋତେ ଆକ୍ସେପ୍ଟ ନ କରିବେ ତାହେଲେ ମୁଁ କ'ଣ କରିବି? ନା ମୁଁ ଖୁସିରେ ରହିପାରିବି ନା ମଲ୍ହାର। ତମେ କ'ଣ ଚାହୁଁନ ବର୍ଖା ଯେ ତମ ଭାଇ ଖୁସିରେ ସଂସାର କରନ୍ତୁ?
100% ଚାହେଁ। ତମେ ତ ଜାଣିଛ ନା, ମୁଁ ବ୍ରୋର ଖୁସି ପାଇଁ କିଛି ବି କରିପାରିବି।
ତାହେଲେ ମତେ ଟିକେ ହେଲ୍ପ କର, ମୁଁ ଏମିତି କ'ଣ କଲେ ମଲ୍ହାରକୁ ଖୁସି କରିପାରିବି?
ଓକେ, ବ୍ରୋକୁ ନା ଷ୍ଟାଇଲିଶ ଝିଅମାନେ ବହୁତ ପସନ୍ଦ। ଏମିତି ନୁହଁ, ମୁଁ ତୁମକୁ ବନେଇବି ଅଲ୍ଟ୍ରା ଷ୍ଟାଇଲିଶ।
ମୋର ପ୍ରବୋଧଙ୍କ ସାଙ୍ଗରେ ଏ ବିଷୟରେ ନିହାତି କଥା ହେବା ଦରକାର।
ହ୍ୟାଲୋ।
ମୁଁ କହୁଛି।
ଓ ଶୁଭ।
ନମ୍ବର ସେଭ୍ କରିନ?
ହଁ, କୁହ। ହଠାତ୍ କେମିତି ମନେ ପଡ଼ିଗଲା?
ତମେ କେମିତି ଅଛ?
ଭଲ।
ଆଉ ଛୋଟୁ?
ଆଉ ସିଏ ବି ଭଲ ଅଛି। ତା ସାଙ୍ଗରେ କଥା ହେବାର ଥିଲା?
ନା ନା, ତମ ସହିତ କିଛି କଥା ଥିଲା। ଆକ୍ଚୁଆଲି ପ୍ରବୋଧ, ମୁଁ ବହୁତ ଟେନସନରେ ଅଛି, ଭାବିପାରୁନି କ'ଣ କରିବି, ସେଥିପାଇଁ ତମକୁ ଫୋନ୍ କରିଦେଲି। ଭାବିଲି ତମ ସହିତ ସେୟାର କଲେ କିଛି ନା କିଛି ଗୋଟେ ସଲ୍ୟୁସନ୍ ପାଇପାରିବି।
କ'ଣ ହେଇଛି କୁହ।
ପ୍ରବୋଧ, ସନ୍ଧ୍ୟା ଆଉ ମଲ୍ହାରର ରିଲେସନସିପ୍କୁ ନେଇ ରାତ୍ରି ବହୁତ ଟେନସନରେ ଅଛି, ଆଉ ତାର ଏଇ ଫ୍ରଷ୍ଟ୍ରେସନ୍ ତାର ବିହେଭିୟର କ୍ଲିଅରଲି ଜଣାପଡ଼ିଯାଉଛି। ମୁଁ ତାକୁ କେମିତି ବୁଝେଇବି ଜାଣିପାରୁନି।
ଶୁଭ, ତମେ ବି କ'ଣ ସନ୍ଧ୍ୟାକୁ ଭୁଲ ବୁଝୁଛ? ତମେ ବୋଧେ ଜାଣିନ ଶୁଭ, ପତୁର ବାହାଘର ପ୍ରସ୍ତାବରେ ରାଜି ନ ହେବା ପାଇଁ ସନ୍ଧ୍ୟା ନିଜେ ପତୁକୁ ବାଧ୍ୟ କରିଥିଲା। ଆଉ ତାର କାରଣ ହେଲା ସେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ଚାହୁଁଛି, ପୁଣି ଥରେ ତାର ସେଇ ସମ୍ମାନ ଫେରାଇ ଆଣିବା ପାଇଁ ଚାହୁଁଛି ଯାହା ସେ ଦିନେ ଅନ୍ୟମାନଙ୍କ ପାଇଁ ହରାଇ ଦେଇଥିଲା। ନିଜ ଆତ୍ମସମ୍ମାନ ପାଇଁ ସନ୍ଧ୍ୟା ପରୀକ୍ଷା ଦେଇ ଚାଲିଛି ଶୁଭ। ମୁଁ ତ କହିବି ତାକୁ ଦୋଷୀ ନ କହି ବରଂ ଆମେ ସମସ୍ତେ ତାକୁ ସପୋର୍ଟ କରିବା ଦରକାର।
ଆରେ ମୁଁ କ'ଣ କହୁଛି ମୋ କଥା ଶୁଣ। ନୋ ନୋ, ଏବେ ପାଇଁ ତମେ ସବୁ ପ୍ରୋଜେକ୍ଟକୁ ଅଫ୍ ରଖ। ମୁଁ ଯାହା କହୁଛି ମୋ କଥା ଶୁଣ, ଜଷ୍ଟ do ଇଟ୍।
ଆରେ ଯା, ଡରୁଛୁ କାହିଁକି? ଯାଉନୁ।
ବର୍ଖା, ଯିବି ତ? ମଲ୍ହାର କିଛି ରିଆକ୍ଟ କରିବେନି ତ?
ମୋଟେ ନୁହଁ, ବ୍ରୋ କିଛି କହିବେନି। ଇନଫ୍ୟାକ୍ଟ ସେ ତତେ ଦେଖିକି ପୁରା ଖୁସି ହେଇଯିବ। ଫର୍ଷ୍ଟ ଟାଇମ୍ ପାଇଁ ସେ ତତେ ଦେଖିକି ଫିଦା ହେଇଯିବ। ଗୋ ଗୋ, ଲେଟ୍ କରନି, ଜଲ୍ଦି ଯା।
ଓକେ। ମଲ୍ହାର, ମଲ୍ହାର।
ମଲ୍ହାର, ମୁଁ କେମିତି ଲାଗୁଛି? ଆକ୍ଚୁଆଲି ମୁଁ ସବୁବେଳେ ଏମିତି ଗେଟଅପ୍ରେ ତମ ପାଖକୁ ଆସିବାକୁ ଚାହେଁ। ଆଉ ମୁଁ ଡିସାଇଡ଼୍ କରିସାରିଛି ଯେ ତମର ଯାହା ଯାହା ପସନ୍ଦ ମୁଁ ସେଇଆ ସେଇଆ ପିନ୍ଧିବି। ତମେ ଯେମିତି ଚାହିଁବ ମୁଁ ମୋ ନିଜକୁ ସେମିତି ହିଁ ସଜେଇବି।
You stupid idiot! କ'ଣ ଏସବୁ? ହଁ, ଇଏ ପୁଣି କୋଉ ନୂଆ ନାଟକ ତୋର ଆରମ୍ଭ ହେଇଗଲା? ଦେଖ ରାତ୍ରି, I hate all this things. ତତେ କିଏ କହିଲା ଏଗୁଡ଼ା ସବୁ ମତେ ଭଲ ଲାଗେ ବୋଲି? ହଁ।
ମଲ୍ହାର, ତମେ ତ ଏଇ ଗେଟଅପ୍ର ଝିଅକୁ ପସନ୍ଦ କର ନା?
Shut up, just shut up ରାତ୍ରି। ତୋ ମୁଣ୍ଡରେ ଏସବୁ ବାଜେ କଥା କିଏ ଭର୍ତ୍ତି କଲା ମୁଁ ଶୁଣେ ଟିକେ। ତା ନାଁଟା କ'ଣ କହିଲୁ?
ବ୍ରୋ, ତୁ, ଓ ମାଇ ଗଡ୍, ରାତ୍ରି, ତୋର ଏ କି ବେଶ? ହଁ ବ୍ରୋ, ରାତ୍ରି ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ ଯିବ କି? ଓ ଏ କି ମେକଅପ୍? ହଁ, କ'ଣ କଷ୍ଟ୍ୟୁମ୍ ପିନ୍ଧୁଛୁ ତୁ? ହଁ ବ୍ରୋ, ରାତ୍ରିକୁ ତୁ ଫ୍ୟାସନ ଶୋରେ ପଠଉଛୁ?
ବର୍ଖା, ତାକୁ କହିଦେ ଏମିତି ଗେଟଅପ୍ ନେଇକି ଆଉ ଫର୍ଦର ମୋ ସାମ୍ନାକୁ ଯଦି ଆସିବ, ତାକୁ ଧକ୍କା ମାରିକି ଏ ଘରୁ ମୁଁ ବାହାର କରିଦେବି।
ଆଜି ଯାଇ ତ ଜାଣିପାରିଲୁନି ଯେ ବ୍ରୋର ଲାଇକ୍ସ ଆଣ୍ଡ ଡିସଲାଇକ୍ସ କ'ଣ, ଆଉ କହୁଛୁ ଯେ ତୋତେ ସ୍ତ୍ରୀର ଅଧିକାର ଦବ ନା? What a joke, Ratri.
Joke ତ ତମେ ମୋ ସାଙ୍ଗରେ କରିଛ ବର୍ଖା। ତମେ ଜାଣି ଜାଣି ମୋ ଇମୋସନ ସାଙ୍ଗରେ ଖେଳିଛ।
ବ୍ରୋ, ଜଷ୍ଟ ମିନିଟ୍, ମୁଁ ଆସୁଛି। ଗୋଟେ ମିନିଟ୍ ରାତ୍ରି। ଲିସନ୍, ତୁ ମୋ ବ୍ରୋ ସାଙ୍ଗରେ ଯାହା ବି କରିଛୁ ନା, ତା ବଦଳରେ ଏସବୁ କିଛି ବି ନୁହଁ। ବର୍ଖା ପଟ୍ଟନାୟକ ତତେ ସପୋର୍ଟ କରିବ, ଏ କଥା ସ୍ୱପ୍ନରେ ବି ଭାବିବୁନି। ବାଇ।
ମମି, ଆଈ ଆଜି ପୁରୀରୁ ଆସିବେ ନା କାଲି ଆସିବେ?
ଆରେ ନାଇଁ, ଆଜି ହିଁ ଫେରି ଆସିବେ।
ମମି, ଆଈ ହଠାତ୍ ଏମିତି ପୁରୀ କାହିଁକି ଗଲେ?
ଜଗନ୍ନାଥଙ୍କ ଡୋରି ଲାଗିଲେ ଲୋକ ବସିବା ଜାଗାରୁ ଉଠିକି ଦର୍ଶନ ପାଇଁ ଦୌଡ଼ନ୍ତି।
ହଁ, ଠିକ କଥା। ଦେଖୁନ, ଆମେ ଏଇ ପାଖରେ ଥାଇକି ବି କ'ଣ ଯାଇପାରୁଛେ?
କମନ୍ ମିତୁ, ତୁ ପୁରୀ ଯିବା ପାଇଁ ଏତେ ଇଣ୍ଟରେଷ୍ଟେଡ୍? ତୁ ଯଦି ବୁଲିବାକୁ ଯିବାର ଅଛି ତାହେଲେ ମନାଲି ଯା, ଦାର୍ଜିଲିଂ ଯା, କାଶ୍ମୀର ଯା।
ଆରେ ଯେତେ ଯୁଆଡ଼େ ଗଲେ କ'ଣ ହବ, ଜଗନ୍ନାଥ ଦର୍ଶନ ଜଗନ୍ନାଥ ଦର୍ଶନ। ଆରେ କାଳିଆ ଦର୍ଶନ ଥରେ ମିଳିଗଲେ ସାତ ଜନ୍ମର ପାପ ଧୋଇ ହେଇଯାଏ। ତାର ମୂଲ୍ୟ ତୁ କୋଉଠି ବୁଝିବୁ? ରାଧେ କୃଷ୍ଣ। ତମମାନେ ତ ଖାଲି ସଜେଇ ହେବା ଜାଣ।
ଆଈ, ଦର୍ଶନ ଠିକ ସେ ହେଇଗଲା ତ?
ଆରେ ହଁ, ଏଥରକ ମୁଁ ରତ୍ନ ସିଂହାସନ ଛୁଇଁକି ଆସିଛି, ବହୁତ ଭଲରେ ଦର୍ଶନ ହେଲା। ଜେନି, ଚନ୍ଦ୍ରକାନ୍ତଙ୍କ କ'ଣ ହେଇଛି? ସିଏ ଏମିତି ମୁହଁ ଶୁଖେଇ ବସିଛନ୍ତି ଯେ?
ଆଉ କ'ଣ ହବ, ଏ ଘରେ ତ ଟେନସନ ଦେବା ପାଇଁ ଜଣେ ଅଛି ନା, ସେ ହିଁ କିଛି କରିଥିବ ନା କ'ଣ ଚାନ୍ଦ?
ହଁ, ଠିକ କହୁଛ। ସନ୍ଧ୍ୟାର ସାହସ ତ ଆଜିକାଲି ବହୁତ ବଢ଼ି ବଢ଼ି ଗଲାଣି। ସେ ସ୍ୱସ୍ତିକୁ ବି।
କ'ଣ କରିଛି ସିଏ, ଖୋଲିକି କୁହ।
ୟେସ୍ ଚାନ୍ଦ, କୁହ କ'ଣ ହେଇଛି?
ଆଜି ସେ ସ୍ୱସ୍ତିକୁ ସାଙ୍ଗରେ ନେଇ ମୋ ପାଖକୁ ଆସିଥିଲା।
ଆଉ ସ୍ୱସ୍ତିକ ତା କଥାରେ ପଡ଼ି ମତେ କ'ଣ କହିଲା ଜାଣିଛ?
What?
ସିଏ କୁଆଡ଼େ ସେ ମିଠାବାଲି ଝିଅ ଅଞ୍ଜଳିକୁ ଭଲ ପାଉଛି ଆଉ ତାକୁ ବାହା ହେବାକୁ ଚାହୁଁଛି।
What are you saying, Chand?
Radhe Krishna. ସେ ମାମୁଲି ମିଠା ବୋଲିର ଝିଅକୁ ଆମ ସ୍ୱସ୍ତିକ ବାହା ହବ? ସେ ମାମୁଲି ମିଠା ବୋଲିର ଝିଅକୁ ଆମ ସ୍ୱସ୍ତିକ ବାହା ହବ?
ଦେଖିଲେ ତ ମମି, ମୁଁ ଆପଣଙ୍କୁ କେବେଠୁ କହୁଛି ସେ ସ୍ୱସ୍ତିଙ୍କ ଉପରେ ଟିକେ ନଜର ରଖନ୍ତୁ, ହେଲେ ଆପଣ ମୋ କଥା ଶୁଣିଲେନି। ଏବେ ଶୁଣନ୍ତୁ।
ମୁଁ ତ ଭାବିଥିଲି ସ୍ୱସ୍ତିକ ତା ସାଙ୍ଗେ ଟାଇମ୍ ପାସ୍ କରୁଛି ବୋଲି। ଓ ମାଇ ଗଡ୍!
ଏସବୁ ସେ ସନ୍ଧ୍ୟାର କାମ। ସେ ଦି ଜଣଙ୍କୁ ମିଶେଇବାରେ ସନ୍ଧ୍ୟାର ହାତ ନିଶ୍ଚୟ ଅଛି।
ଏକ୍ଜାକ୍ଟଲି ଆଣ୍ଟି, ସେ ସନ୍ଧ୍ୟା ଏସବୁ ଜାଣି ଜାଣି କରେଇଛି ଆମ ଫ୍ୟାମିଲିକୁ ବଦନାମ କରିବା ପାଇଁ। ଦେଖୁଛ ତ, ଗୋଟେ ପଟେ ପ୍ରତ୍ୟୁଷକୁ ବାହା ହେବା ପାଇଁ ମନା କରିଦେଇଛି, ଆଉ ଏପଟେ ସ୍ୱସ୍ତିକୁ ହାତ ମୁଠା ରଖିବା ପାଇଁ ଅଞ୍ଜଳିକୁ ୟୁଜ୍ କରୁଛି।
ଓହୋ, ସନ୍ଧ୍ୟା ସନ୍ଧ୍ୟା ସନ୍ଧ୍ୟା, ଏଡ଼ିକି ବକେଟ ନାକରୁ ପିଲା, ସିଏ ପୁଣି ପୁରା ଘରକୁ ନାଚୁଛି, ଆଉ ତମେ ମାନେ ତା ଇଶାରା ନାଚୁଛ। କେତେ ଥର କହିଛି ତମେ ତାକୁ ଏତେ ଖୋଲା ଛାଡ଼ନି। ଏସବୁ ପାଇଁ ତମେ ମାନେ ସମସ୍ତେ ଦାୟୀ। କେତେ ଥର କହିଛି ତାକୁ ଯେତିକି ଚାପିକି ରଖିବ ସେ ସେତିକି ଚାପି ହେଇ ରହିବ। ହେଲେ ନାଇଁ, ସେ ଆମ ଭାଣିଜୀ ଯାହା ଚାହୁଁଛି ତା କରୁ। ଏବେ ନେଡି ଗୋଡ଼ କହୁଣିକି ହୋଇଗଲାଠୁ କାହିଁକି ସବୁ ପସ୍ତଉଛ? ହଉ, ଯାହା ହବା କଥା ହେଇସାରିଛି, ଏବେ ତା କଥା ମୋ ଉପରେ ଛାଡ଼। ମୁଁ ଜାଣିଛି ତାର କି ବ୍ୟବସ୍ଥା କରାଯିବ, ସେଥିପାଇଁ ଆମେ ଚିନ୍ତା କରିବୁ। ଆଉ ଆମ ନିଷ୍ପତ୍ତିକୁ ମାନିବା ପାଇଁ ସିଏ ବାଧ୍ୟ, କାହାକୁ କିଛି ପଚାରିବା ଦରକାର ନାହିଁ।
କି ନିଷ୍ପତ୍ତି ଆଈ?
କାଲି ତାକୁ ଦେଖିବା ପାଇଁ ଏ ଘରକୁ କୁଣିଆ ଆସିବେ, ଆଉ ଏ ବାହାଘରକୁ ସିଏ ମନା କରିପାରିବନି।
ପ୍ରଥମରୁ ତ ମୁଁ ଜାଣିଥିଲି ଏସବୁ ବାଜେ କଥା ତା ମୁଣ୍ଡରେ ତୁ ଭର୍ତ୍ତି କରିଛୁ। ନିଜେ ନିଜକୁ ତ ନଷ୍ଟ କରିସାରିଛୁ, ଏବେ ତାକୁ ନଷ୍ଟ କରିବା ଆରମ୍ଭ କରୁଛୁ। ତୋ ଲାଇଫର ଡିସିସନ ନେବାର ଅଧିକାର ତୁ ମତେ ଦେଇନୁ, ତେଣୁ ମୋ ପୁଅ ଲାଇଫର ଡିସିସନ ନେବାର ଅଧିକାର ତୋର ନାହିଁ।
ଆଉ ମୁଁ ଗୋଟେ ଷ୍ଟୁପିଡ ଇଡିଏଟ୍ ତୋ କଥାରେ ରାଜି ହେଇଗଲି।
ରାଜି ହେଇକି କିଛି ଭୁଲ କରିନା ଭାଇ।
ତୁ ଏବେ ବି କହୁଛୁ କିଛି ଭୁଲ କରିନି? ଆଉ କଣ ହେଇଥିଲେ ତୁ ତୋ କଥାକୁ ଭୁଲ କରୁଛୁ ବୋଲି ଆକ୍ସେପ୍ଟ କରିଥାନ୍ତୁ ସନ୍ଧ୍ୟା?
ଏଇ ସଜେଇ ହେବା ସେତିକି ଥାଉ। ଏ ଘରେ ଯେତିକି ସଜେଇ ହେଲୁ ସେତିକି ବହୁତ।
ବହୁତ ହେଇଗଲା। ତୋତେ ଆମେ ଯେତିକି ଟଲରେଟ୍ କଲୁ, that is enough. ଏ ଘରେ ତୋର ଦିନ ସରିଗଲା।
ତୁ ଏ ଘରୁ ଗଲେ ଯାଇ ଆମେ ଶାନ୍ତି ପାଇବୁ। ଆଉ ଏ ଘରୁ ତତେ ବାହାର କରିବା ପାଇଁ ମୁଁ ସବୁ ବ୍ୟବସ୍ଥା କରିସାରିଛି। ବାହାରକୁ ଚାଲ।
କଣ ପାଇଁ?
ପ୍ରଶ୍ନ ପଚାରନା, ଯାହା କୁହାଯାଉଛି ସେଇଆ କର। ଏ ଘର ହେଉଛି ମୋର, ମୁଁ ଏ ଘରର ମାଲିକାଣୀ, ତୋ ମାମୁଁ ନୁହଁ। ଏକଥା ତୁ ମନେ ରଖ। ମୁଁ ଯାହା କହିବି ଏ ଘର ଲୋକମାନେ ସମସ୍ତେ ମାନିବେ, ଆଉ ତୁ ବି ମାନିବୁ। ସେଥିପାଇଁ ଆଜି ପରଠୁ ତୁ ଆଉ ପ୍ରଶ୍ନ ପଚାରିବୁନୁ, ଯାହା କୁହାଯିବ ସେଇଆ କରିବୁ।
ହେଇ, ତୋତେ ଆମେ ବାହାରେ ୱେଟ୍ କରୁଛୁ। 5 ମିନିଟ୍ସ ଭିତରେ ବାହାରକୁ ଆ।
ଭଗବାନ ଜାଣନ୍ତି ବୋଉ, ବାହାରେ ଏମାନେ ମୋ ପାଇଁ ପୁଣି କି ନୂଆ ଜାଲ ବିଛେଇଛନ୍ତି।
କାକା, ଦିଅ, ଏଇଠି ଦିଅ। ଆପଣମାନେ ନିଅନ୍ତୁ ପ୍ଲିଜ୍।
ବାସ୍ ବାସ୍, ଏସବୁ ଏବେ କ'ଣ ଦରକାର?
କେମିତି କଥା କହୁଛନ୍ତି? ଦରକାର କେମିତି ନାହିଁ? ଆପଣମାନେ ଆମ ଗେଷ୍ଟ ନା।
ହଁ, ଆଉ କିଛି ଦିନ ଭିତରେ ତ ଆପଣମାନେ ଆମର ବନ୍ଧୁ ହେବାକୁ ଯାଉଛନ୍ତି।
ଇଏ ତ ଆମ ପାଇଁ ବହୁତ ବଡ଼ ଭାଗ୍ୟର କଥା। ଆପଣଙ୍କ ପରିବାର ସହିତ ବନ୍ଧୁ ବାନ୍ଧିବା ପାଇଁ ଆମ ପରି ଲୋକଙ୍କ ପାଇଁ ଏଇଟା ବହୁତ ବଡ଼ କଥା।
ସମୁଦି, ଆପଣ କ'ଣ କିଛି କହୁନାହାନ୍ତି?
ମୁଁ ଆଉ କ'ଣ କହିବି? ମୁଁ ଖାଲି ଏତିକି କହିବି, ସନ୍ଧ୍ୟା ବହୁତ ଭଲ ଝିଅ, ଆଉ ସେ ଯାହା ଘରକୁ ବୋହୂ ହେଇକି ଯିବ ସେ ଗୋଟେ ହୀରା ପାଇବେ।
Yes, he is right. ସେ ହୀରାକୁ ଆପଣ ସମ୍ଭାଳି ପାରିଲେ ହେଲା।
ପ୍ରଶାନ୍ତ ଆଉ ସନ୍ଧ୍ୟାର ଯୋଡ଼ି ବହୁତ ଭଲ ମ୍ୟାଚ୍ କରିବ ଅଙ୍କଲ।
ଆପଣ ଯେମିତି ପ୍ରଶଂସା କଲେଣି ଝିଅର, ତାକୁ ଦେଖିବାକୁ ବହୁତ ଇଚ୍ଛା ହେଲାଣି।
ହଁ, ତାକୁ ଟିକେ ଡାକନ୍ତୁ ନା।
ମିତୁ, ଯା ସନ୍ଧ୍ୟାକୁ ନେଇକି ଆସିବୁ।
ଆଜ୍ଞା, ସାଙ୍ଗେ ସାଙ୍ଗେ ଡାକି ଆଣୁଛି। ଏଇ ତ ସନ୍ଧ୍ୟା ଆସିଲେଣି।